ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ନିଶ୍ଚିତ ଭଲରେ ଥିବେ। ଆଜି ଗୋଟେ କଥା କହୁଛି ଯେ ଆମେ ଯେତେବେଳେ ଛୋଟ ହେଇଥିଲେ ଆଈଙ୍କ ପାଖରେ ଶୋଉଥିଲେ। ଆଈ ସବୁବେଳେ ମାନେ ଜୀବନରେ ଯେଉଁଟା ତାଙ୍କର ଘଟିଥାଏ ସେ ଆମମାନଙ୍କୁ କହିଥାନ୍ତି, କିନ୍ତୁ ଗପ ଆକାରରେ ଆମକୁ ବୁଝେଇଥାନ୍ତି। ମୁଁ ଗୋଟେ ଗପ କହୁଛି, କିନ୍ତୁ ଆକ୍ଚୁଆଲି ସେ ଗପ ନଥାଏ, ତାଙ୍କ ଜୀବନରେ ସବୁ ରିଏଲ୍ କଥା। ଆଉ ସିଏ ଯେଉଁ ଯେଉଁ କଥା ସବୁ ଆଗେ ସବୁ କହନ୍ତି, ପ୍ରାୟ ସବୁ ଏବେ ସବୁ ସତ ହେଉଛି। ଯେକୌଣସି ଜିନିଷ ସେ ଖାଇବାକୁ କହିଥାନ୍ତି, ତାକୁ ଆମେ ଔଷଧ ଆକାରରେ ଏବେ ବି ଖାଉଛେ। ସେତେବେଳେ କିନ୍ତୁ ଭାବନ୍ତି ଯେ ଇଏ ମାନେ ଏମିତି ପଇସା ପତ୍ର ଅଭାବ ଥିଲା, ଦରିଦ୍ରତା ଯୋଗୁକୁ ଆମକୁ ଏମିତି କହୁଛନ୍ତି। କିନ୍ତୁ ସବୁରି କ୍ଷେତ୍ରରେ ଆମେ ସେଇମାନେ ଆମେ ଏବେ ୟୁଜ୍ କରୁଛେ ସେଇ ଜିନିଷକୁ। କିନ୍ତୁ ସେଇଭଳି ଗୋଟେ କଥା କହୁଛି, ଯେତେବେଳେ ଛୋଟ ଥିଲେ ଆଈ ସବୁବେଳେ କହୁଥିଲା ଯେ କେବେ ତୋ ହାତ ଖାଲି କରିବୁନୁ, ଚୁଡ଼ି ପଟିଏ ଚୁଡ଼ି ଲଗେଇବୁ। ଯେତେବେଳେ ଆମେ ପଚାରୁ କାହିଁକି ଆଈ? ନା ଭାଇକି କ୍ଷତି ହେବ, ବାପାଙ୍କୁ କ୍ଷତି ହେବ। ଭାଇକି କାହିଁ କ୍ଷତି ହେବ? ନା ଦେଖେ, ଯାହାର ଭାଇ ଗୋଟିଏ ହଉ ଦୁଇଟା ହଉ, ତାକୁ ତ କେବେ ପିତା ଲାଗିବନି। ଖାଲି ଯେ ଗୋଟିଏ ଭାଇ ସବୁକିଛି, ଆଉ ଦୁଇଟା ଭାଇ ତିନିଟା ଭାଇ ଥିଲେ କ'ଣ ଭାଇ ନୁହେଁ? ଭାଇମାନଙ୍କର ଆୟୁଷ ହାନି ହେବ। ଭଉଣୀମାନେ ସବୁବେଳେ ତପୋଇ ମଙ୍ଗଳା ମାଆକୁ ମାନେ ପୂଜା କରିଥିଲା, ତେଣୁକରି ସେ ଗୋଟେ ଉଦାହରଣ ଅଛି, ଆଜି ବି ଠିକ୍। ସେଇଥିପାଇଁ କହୁଛି, ଆଜି ଗୋଟିଏ ଭାଇଙ୍କର ଓଷା। ଆଜି ସବୁଦିନ ସମସ୍ତେ ରାକ୍ଷୀ ବାନ୍ଧନ୍ତି, ଭାଇକି ପୂଜା କରନ୍ତି, କିନ୍ତୁ ଆଜି ହେଉଛି ଭାଇଙ୍କର ଓଷା। ଭାଇମାନଙ୍କ ପାଇଁ ଭଉଣୀ ଓଷା କରିବ, ଆଉ ଭଉଣୀମାନେ ଗୋଟିଏ ଶାଢ଼ୀ ମାଗିବେ ଯେ ଭାଇ ମୋତେ ଖଣ୍ଡିଏ ଶାଢ଼ୀ ଦେବ। ଆଉ ଭାଇ ଯେଉଁ ଶାଢ଼ୀଟିଏ ଦେବ, ସେଇଥିରେ ଭଉଣୀର ମାନେ ବିଶ୍ୱାସ କରିବେନି, କୋଟିଏ ଟଙ୍କା ପାଇଲା ଭଳିଆ ଲାଗେ। ଭଉଣୀ ଯେତେ ଗରିବ ଘରେ ବାହା ହେଇଥାଉ କିମ୍ବା ବାହା ନ ହେଇଥାଉ କିମ୍ବା କୋଟିପତି ଘରେ ବାହା ହେଇଥାଉ, ଯଦି ଭାଇ ତାକୁ ଯେତିକି ଟଙ୍କାର ସଖ୍ୟ ପାଇ ଯଦି ଖଣ୍ଡେ ଶାଢ଼ୀ ଦିଏ, ଭାଇର ଧର୍ମ ହେଇଥାଏ, ଆଉ ଭଉଣୀ ବି ତାକୁ ଖୁସିରେ ଗ୍ରହଣ କରିଥାଏ, ଆଉ ଟିକେ ଭାଇ ପାଇଁ ଦୀପଟିଏ ଜାଳିଥାଏ। ଏଇଟା ସତ କଥା। କିନ୍ତୁ ଆଜିକାଲି ସମାଜକୁ କ'ଣ ବାର୍ତ୍ତା ଦେବି? ଜଣେ ଭାଇ କହିଥିଲେ ସମାଜକୁ କିଛି ବାର୍ତ୍ତା ଦିଅ ଭଉଣୀ, ସବୁବେଳେ ସାଇଙ୍କ କଥା କହୁଛନ୍ତି ଆପଣ, ବହୁତ ଭଲ ଲାଗୁଛି, ଆଉ ରୋଷେଇବାସ ଏତେ ଛାଡ଼ନ୍ତୁନି, କିନ୍ତୁ ସାଇଙ୍କ କଥା କହୁଛନ୍ତି, ଜଗନ୍ନାଥଙ୍କ କଥା କହୁଛନ୍ତି, ବହୁତ ସୁନ୍ଦର ଅନୁଭୂତି କହୁଛନ୍ତି, ବଢ଼ିଆ ଲାଗୁଛି। ଧନ୍ୟବାଦ ଭାଇଙ୍କି ମୋର। ଆଉ ସମାଜକୁ କିଛି ବାର୍ତ୍ତା ଦେବି, କ'ଣ କହିବି? ଆଜିକାଲି ଭଉଣୀମାନଙ୍କ କଥା କହୁଛି, ଯଦି ପାନରୁ ଚୂନ ଖସିଲା ଭାଇମାନଙ୍କୁ ଗାଳି ଦେଉଛନ୍ତି, ଆଉ ମରିଯା ବୋଲି କହୁଛନ୍ତି, ତୋତେ ଗାଡ଼ି ଆକ୍ସିଡେଣ୍ଟ ହେଉନି, ତୋତେ ଅମୁକ ହେଉନି, ବହୁତ କଥା ଭଉଣୀମାନେ ଗାଳି ଦେଉଛନ୍ତି। କିନ୍ତୁ ଭାଇମାନଙ୍କର ଅଧିକାର ଅଛି, ସିଏ ଭଉଣୀକି କହିପାରିବ, କାହିଁକି ନା ତା'ର ସେତିକି ଅଧିକାର ଅଛି ଯେ ତା ଭଉଣୀ ଯଦି କିଛି ବଦନାମୀ କରେ, କେଉଁଠି କିଛି ତାକୁ କିଏ କମେଣ୍ଟ କରେ, ଆଗ ଭାଇ ସହିପାରିବନି। ବାପା କହିବ ଦେ ମୁଁ ତ ବୁଢ଼ା ହେଲିଣି, କାହା ସାଙ୍ଗରେ ପାରିବି? କିନ୍ତୁ ଭାଇର ରକ୍ତ ଏତେ ପୁରା ମାନେ ଗରମ, ସିଏ ତା ଭଉଣୀକି କିଏ କ'ଣ କହିଦେବ ସେ ଛାଡ଼ିବନି, ମରିଯାଉ ପଛେ ମାରିଦେବ ତାକୁ। ସତ କଥା, ଆପଣ ଅନୁଭବ କରିବେନି। ପ୍ରତିଟି କ୍ଷେତ୍ରରେ ଯଦି ଆମେ ଭାଇ ଆମେ କେଉଁଠିକି ବଜାର ଟିକେ ଯିବାକୁ ଇଚ୍ଛା କରୁ, ଆଗ ଭାଇ ମୋ ନନା ଜାଣିଲେ ମାରିବ, ନନା ଜାଣିଲେ ଗାଳି ଦେବ। କାହିଁକି ଭୟ ଆସେ ନା ତା ପୂର୍ବରୁ ମୋ ନନା କତିକି, ଆମେ ତ ନନା ଡାକୁ ଭାଇଙ୍କି, ମୋ ନନା କତିକି ଖବର କାଳେ ଆସିଲେ, ହେଇ ତୋ ଭଉଣୀ ଯାଇଥିଲା, ଆକୁ କିଏ କମେଣ୍ଟ କଲା, ବାହାର ଲୋକ ଯଦି କିଏ କହିଥାନ୍ତେ, ମୋ ନନା ସହିପାରିବନି, ସିଧା ହାଣିଦେବ କି ବାଡ଼େଇ ପକେଇବ। ଏଇ ଯେଉଁ ସତରେ ଭାଇ ହେବ ତ ଏମିତି ଭାଇ ହେବ। କିନ୍ତୁ ସବୁ ଭଉଣୀମାନଙ୍କୁ କହୁଛି, ଯାହାର ଭାଇଟିଏ ନାହିଁ କି ଯେଉଁ ମାଆର ପୁଅଟିଏ ନାହିଁ, ସେ କେତେ ଦୁଃଖୀ, କେତେ କାନ୍ଦୁଛି, ପରକୁ ଆଶା କରିଛି ସଉଦା ଟିକେ ଆଣିଦେବା ପାଇଁ କି ବ୍ୟାଙ୍କ କାମ ହେଉ କି ଘରର ଯେକୌଣସି ଜିନିଷ ହେଉ, ପରଙ୍କୁ ଆଶା କରିଛି। କିନ୍ତୁ ପୁଅଟିଏ ଯଦି ଥବ ନା, ଚାରି ଚାନ୍ଦ ଲାଗିଯିବ। ସେ ମୂର୍ଖଟିଏ ହେଉ ପଛେ, ଆଉ ପାଞ୍ଚ ଜଣଙ୍କୁ ପଚାରିକିରି ସେ କାମଟା ସେ କରିଦେବ। ଆଉ ଝିଅ ବି ଠିକ୍ ସେମିତି, ଯଦି ଦୁଃଖ ସମୟରେ, ବାପା ମାଆଙ୍କର ଦୁଃଖ ସମୟରେ ଝିଅ ଟିକେ ଯେତେ ଶାଶୁଘର ଲୋକ ବନ୍ଦ କରନ୍ତୁ, ତୁ ଯାଇପାରିବୁନୁ, ସ୍ୱାମୀ ବନ୍ଦ କରନ୍ତୁ, ସିଏ ସମସ୍ତଙ୍କ ସମ୍ପର୍କ କାଟିଦେବାକୁ ପଛେଇ ଯିବନି। ଝିଅଟିଏ ବାପା ମାଆ ପାଇଁ ବହୁତ ଜରୁରୀ। କିନ୍ତୁ ସିଏ ତ ଅଲଗା ମ୍ୟାଟର୍। କିନ୍ତୁ ଆଜି ଯେହେତୁ ଭାଇଙ୍କର ଓଷା, ସବୁ ଭଉଣୀମାନେ କିଛି ନା କିଛି ନ ଦିଅନ୍ତୁ ଭାଇ, କିନ୍ତୁ କମ୍ ସେ କମ୍ ତାଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଟିକେ ହିଁ ପ୍ରାର୍ଥନା କରନ୍ତୁ ଆଉ ଦୀପଟିଏ ଜାଳନ୍ତୁ, ଯେମିତି ସେମାନେ ଚାକିରି କରନ୍ତୁ କି ବାହାରେ ଯେଉଁଠି କାମ କରିବାକୁ ଯାଆନ୍ତୁ, ସୁରକ୍ଷିତ ଫେରି ଆସନ୍ତୁ। ଆଉ ସିଏ ବଞ୍ଚି ରହିଲେ।
ଆମେ ସବୁବେଳେ ସୁରକ୍ଷିତ ରହିବା। କାରଣ ଗୋଟିଏ କମେଣ୍ଟ ଗୋଟିଏ ଭାଇ ସହିପାରେ ନା, କିନ୍ତୁ ଗୋଟିଏ ପଡ଼ୋଶୀ ସିଏ ସହିପାରିବ। ଆମେ ଯେତେ ଧର୍ମ କରୁଛନ୍ତି ଆଜ୍ଞା, ସେସବୁ କରନ୍ତୁ, ମନା ନାହିଁ, କିନ୍ତୁ ନିଜର ରକ୍ତ ନିଶ୍ଚିତ ଛାଡ଼ିବ। ଏତିକି କହୁଛି, ଆଜି ଭାଇଙ୍କର ଓଷା, ସବୁ ଭଉଣୀମାନେ ଭାଇମାନଙ୍କ ପାଇଁ ଟିକେ ମହାପ୍ରଭୁଙ୍କୁ ଡାକନ୍ତୁ ନା, ପୂଜା କରନ୍ତୁ ନା। ଭାଇ ସୁରକ୍ଷିତ ରହିଲେ ଭଉଣୀକି ଯେତେବେଳେ ହଉ, ଯଦି ମନ ମନାନ୍ତର ହେଇଯାଇଥିବ ନା, 10 ବର୍ଷରେ 12 ବର୍ଷରେ ପୁଣି ଭାଇ ମନ ତରଳିବ ନିଶ୍ଚିତ ଭଉଣୀମାନଙ୍କ ପାଇଁ। କିନ୍ତୁ ସବୁବେଳେ ଆମେ ମହାପ୍ରଭୁଙ୍କୁ ସମର୍ପିତ ହେଇ ଆମେ ଆଗେଇ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।